ଫେରୁଛି ମୌସୁମୀ, ଡରାଉଛି ବାତ୍ୟାର ଭୟ। ଅକ୍ଟୋବର ଆଣିବ କି ମହାବାତ୍ୟା? 29 ତାରିଖକୁ ନେଇ ଛାତିରେ ଛନକା। ଆରବ ସାଗରରେ ସୃଷ୍ଟି ହୋଇସାରିଛି ଅବପାତ। 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ହଁ ଆଜ୍ଞା, ଫେରିଯିବ ମୌସୁମୀ। ପାଗ ପୁରା ଅନୁକୂଳ ଥିବାବେଳେ ଏପଟେ ବଢ଼ିଲାଣି ବାତ୍ୟାର ଭୟ। କାହିଁକିନା ସମସ୍ତଙ୍କ ନଜରରେ ରହିଛି ଅକ୍ଟୋବର 29 ତାରିଖ। ସେପଟେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେଉଛି। ଆରବ ସାଗରରେ ସୃଷ୍ଟି ହୋଇସାରିଛି ଅବପାତ। ଅନ୍ୟପଟେ ଆସନ୍ତାକାଲି ଅର୍ଥାତ୍ 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଅବପାତ, ଯାହାକି କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲା ଉପରେ କେତେ ପରିମାଣରେ ପଡ଼ିବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ଯଦି ଓଡ଼ିଶା ଆଡ଼କୁ ମୁହାଁଏ, ତେବେ ସ୍ଥିତି ପୁରା ସଙ୍ଗୀନ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଆଗାମୀ 7 ଦିନ ଯାଏଁ ଓଡ଼ିଶାକୁ ବାତ୍ୟା ଭୟ ନଥିବା ବେଳେ ଆଗକୁ ପରିବର୍ତ୍ତନ ହୋଇପାରେ ପାଗ, ଆଉ ମାଡ଼ି ଆସିପାରେ ଭୟଙ୍କର ବାତ୍ୟା। ହଁ ଆଜ୍ଞା, ରାଜ୍ୟରୁ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନରେ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ, ଏଭଳି କିଛି ପୂର୍ବାନୁମାନ ହୋଇଛି। ପାର୍ବଣ ପାଗ ମୁଖ୍ୟତଃ ଶୁଖିଲା ଥିବାବେଳେ ସ୍ଥାନେ ସ୍ଥାନେ ଅସରାଏ ଅତି ହାଲୁକା ବର୍ଷା ହେଉଛି। ଭୁବନେଶ୍ୱର ଓ କଟକ ଠାଏଁ ଠାଏଁ ବର୍ଷା ଛିଞ୍ଚୁଛି। ମହାନବମୀ ଆଜି ଅର୍ଥାତ୍ ବିଜୟା ଦଶମୀରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ତେବେ ଆଜି ପାଇଁ ଏହିସବୁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାର ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆସନ୍ତାକାଲି ମାଙ୍କ ଭସାଣିରେ ବି କାଚିବ ବର୍ଷା। ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପରି ଆସନ୍ତା ମଙ୍ଗଳବାର, ବୁଧବାର ଓ ଗୁରୁବାର ମଧ୍ୟ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କୁ ସତର୍କ କରାଯାଇଥିବା ବେଳେ ଆସନ୍ତା ଅକ୍ଟୋବର 29 ତାରିଖକୁ ନେଇ କୌଣସି ବ୍ୟସ୍ତ ବିବ୍ରତ ହେବାର କାରଣ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.
ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।
ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।